ଜୟ ମା କାଳିଜାଇ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ସୁଦୂର କାଳିଜାଇ ପାହାଡ଼ରେ। ତେବେ ପାଖାପାଖି ଗୋଟେ ଘଣ୍ଟା ଆମେ ଷ୍ଟିମରରେ ଟ୍ରାଭେଲ୍ କଲା ପରେ ଆସି ପହଞ୍ଚିଲୁ କାଳିଜାଇ ମାଆଙ୍କ ପୀଠରେ। ତେବେ କ'ଣ ରହିଛି ମାଆଙ୍କର ମହିମା, ଶେଷ ସମୟରେ ପୀଠ କ'ଣ ପ୍ରମାଣ ଦେବ, ସେ ବିଷୟରେ ଜାଣିବା। ମୋ ଯୋଡ଼ିଛନ୍ତି ମୁଖ୍ୟ ପୂଜକ। ଆପଣ ନାଁଟା କହିବେ?
ମୋ ନାଁ ଆଜ୍ଞା ଅବିନାଶ ପଣ୍ଡା।
ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆଜ୍ଞା।
ତେବେ ମାଆଙ୍କର ମହିମା କ'ଣ ଅଛି ପଦେ କୁହନ୍ତୁ ଆମ ଦର୍ଶକ।
ମାଆଙ୍କର ଆଜ୍ଞା ଅପାର ମହିମା। ମା ଯେତେବେଳେ ଗୋଟେ ଝିଅ ଥିଲେ, ତାଙ୍କ ନାଁ ଥିଲା ଯାଇ।
ଯାଇ।
ସେ ବିବାହ ପ୍ରସ୍ତାବ ନେଇ ଆମର ଯାଉଥିଲେ ପାରିକୁ। ଯେଉଁ ବାଟରେ ଯାଉଥିଲେ, ଅଚାନକ ପବନ ବର୍ଷା ଆସିବା ଫଳରେ ମାଆଙ୍କର ଡଙ୍ଗା ବୁଡ଼ି ଯାଇଥିଲା। ମାଆଙ୍କର ଡଙ୍ଗା ବୁଡ଼ିଯିବା ପରେ ମା ଆସିକି ଏଠି ଆବିର୍ଭାବ ହୋଇଥିଲେ। ମାଆଙ୍କ ନାଁ ଥିଲା ସେତେବେଳେ ଥିଲା ଯାଇ। ମା ଏଠି ଆବିର୍ଭାବ ହେଲା ପରେ ଆମର ଏଠିକାର ଯିଏ ଓନର, ଯିଏ ଆମେ ଯାହାକୁ ମାନୁଛୁ ରାଜା ସାହେବ, ଆମର ଏଠିକାର ଯିଏ ଆମ ରାଜା ସାହେବଙ୍କ ସ୍ୱପ୍ନାଦେଶରେ ମା ସ୍ୱପ୍ନାଦେଶରେ କହିଲେ ଯେ ମୋ ପାଇଁ ଏକ ମନ୍ଦିର ବନାଯାଉ, ମୋ ନାଁ ହେଉଛି ଯାଇ, ମୋତେ ଏଠି କାଳୀ ରୂପରେ ପ୍ରକଟ କରାଯାଉ। ରାଜା ସାହେବ ଆଜ୍ଞା, ରାଜା ସାହେବ ଆସିକି ମାଆଙ୍କ ନାଁ, ମାଆଙ୍କୁ ଏଠି କାଳୀ ରୂପରେ ପ୍ରକଟ କଲେ।
ନାଁ କାଳିଜାଇ।
କାଳୀ ରୂପରେ ପ୍ରକଟ କଲା ପରେ ମାଆଙ୍କ ନାଁ ଥିଲା ଆଗରୁ ଯାଇ, କାଳୀ ରୂପରେ ପ୍ରକଟ କଲା ପରେ ମାଆଙ୍କ ନାଁ କାଳିଜାଇ।
କାଳିଜାଇ ହେଲା। ଭକ୍ତମାନଙ୍କର କହିବା କଥା, ଡାକିଲେ ମା ଓ କରନ୍ତି। ସେ ବିଷୟରେ ଜାଣିବା ମୁଖ୍ୟ ପୂଜକ ଧର୍ମେନ୍ଦ୍ର ନନାଙ୍କଠାରୁ। ନନା, ଆପଣ ସ୍ୱାଗତ ଆମ ଚ୍ୟାନେଲରେ।
ନମସ୍କାର।
ତେବେ ନନା, ମାଆଙ୍କର କ'ଣ ରହିଛି ମହିମା ଆଉ ଆପଣଙ୍କର ବିଶେଷ ଅନୁଭୂତି କ'ଣ ରହିଛି ସେ ବିଷୟରେ ପଦେ।
ଦେଖନ୍ତୁ, ବର୍ତ୍ତମାନ ଇଏ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ର ନାଁ ହେଉଛି କାଳିଜାଇ ପର୍ବତ। ପର୍ବତ ଦେଖନ୍ତୁ, ଏଇ ପାହାଡ଼ଟି ଚାରିପଟେ ପାଣି ଅଛି, ମଝିରେ ଅଛି ପାହାଡ଼। ପାହାଡ଼ର ବିଶେଷତ୍ୱ କିଛି ଅଲଗା ଅଛି, କିମ୍ବଦନ୍ତୀ କିଛି ଅଲଗା ଅଛି, ଯେଉଁଟାକି କାହିଁକି ଏ ପାହାଡ଼ରେ ଏଇ ମଝିରେ ମା ବିରାଜମାନ କଲେ ମା କାଳିଜାଇ। କାଳିଜାଇ ଯେଉଁ ନାମଟି, କାଳିଜାଇ ନାମ ସାଥିରେ ଯାଇ, ଯେଉଁ ଯାଇ ଝିଅ, ତା ସାଥିରେ କାଳିଜାଇ, କାଳୀଙ୍କର ଯେଉଁ ସାମଞ୍ଜସ୍ୟ ଯୋଡ଼ା ହେଇଛି, ଇଏ ହେଉଛି ଜଣେ ଦେବୀଙ୍କ ସାଥିରେ, ଗୋଟେ ଝିଅ ସାଥିରେ ଜଣେ ଦେବୀଙ୍କର ଯେଉଁ ଯୋଡ଼ା ହେଇଛି ସାମଞ୍ଜସ୍ୟ, ଇଏ କିଛି ଗୋଟେ ଭିନ୍ନ ଧରଣର ଗୋଟେ କିଛି କିମ୍ବଦନ୍ତୀ ବୁଝାଉଛି, ଯେଉଁଟାକି ଆପଣ ଅଲଗା ଅନେକ ପୀଠ ଅଛି, ଅନେକ ଧର୍ମ ପୀଠ ସାଥିରେ ଏଇ ଯେଉଁ ମଣିଷ ସାଥିରେ ଯେଉଁ ଭଗବାନଙ୍କର ଯୋଡ଼ା ଯାଇଛି ଗୋଟେ ମାହାତ୍ମ୍ୟ ଏଠି ଅଲଗା ସ୍ୱତନ୍ତ୍ର। ସିଏ ହେଉଛି କ'ଣ ନା ଆପଣଙ୍କର ଦେଖନ୍ତୁ ଗୋଟେ କିମ୍ବଦନ୍ତୀ, ବହୁତ ପୁରୁଣା କିମ୍ବଦନ୍ତୀ ଇଏ, ଯେଉଁଟାକି ଗୋଟେ ଝିଅ ପାରିକୁଦ ଯାଉଥିଲା ବାଣପୁରରୁ ଭଗବତୀ ପୀଠରୁ ବାହା ହେବା ପାଇଁ। ସେ ନୌକାରେ ଯିବା ଟାଇମ୍ରେ ଗୋଟେ ଅକାଳ ଝଡ଼ ତୋଫାନ ଆସିଲା, ଯେଉଁଟାକି ନୌକାଟି ଶରୀର ସମାଧି ହେଇଥିଲା ଚିଲିକା ଗର୍ଭରେ। ସେଇ ଦିନଠାରୁ ସେ କାଳୀ ରୂପରେ ପ୍ରକଟ କଲା। କାଳିଜାଇ ନାମରେ ସେ ମା ପାରିକୁଦ ରାଜା ସାହେବ, ସେତେବେଳେ ସମୟରେ ଯେ ରାଜା ସାହେବ ଥିଲେ, ସ୍ୱପ୍ନ ଆଦେଶ କଲା, ମୋ ପାଇଁ କାଳିଜାଇରେ ମୋ ପାଇଁ ମନ୍ଦିର ତିଆରି କର, ମୋ ନାଁ ଥିଲା ଯାଇ, ମୁଁ କାଳିଜାଇ ନାମରେ ଏଠି ପ୍ରକଟ ହେଇଛି। ବାକି ରହିଲା ଯେ ଏଇ କାଳିଜାଇ ଯେଉଁ ମା ରହିଲେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ସମସ୍ତେ ଭକ୍ତମାନେ ବିଶ୍ୱାସ କାହିଁକି କରନ୍ତି ନା, ଅନେକ ଭକ୍ତ ଆସନ୍ତି ଏଠିକି ମାଆଙ୍କ ପାଖକୁ, ନିଜ ମନ ଭିତରେ ଯାହା ଆଶା ଅଭିଳାଷ ମାନସିକ ରଖିକି ଆସନ୍ତି, ତାହା ବିଶ୍ୱାସ ଥାଏ ଯେ କୁହନ୍ତି ଆସିକି, ନନା ମୁଁ ଯାହା ମାନସିକ ରଖିଥିଲି ତାହା ପୂର୍ଣ୍ଣ ମୋର ହୋଇଛି, ଅନେକ ବହୁତ ଦିନର ପୁରାତନର ଆଶା ମୋର ଏଠି ପୂର୍ଣ୍ଣ ହେଇଛି। ଏଇ ଯେଉଁ ବିଶେଷ ବିଶେଷ ବିଶ୍ୱାସ ଥାଏ, ସେ ବିଶ୍ୱାସଟି ହେଉଛି ପୀଠକୁ ଆସି କରିଥିବା ମାନସିକର। ବାକି ଏଇ ଯେଉଁ ମା କାଳିଜାଇଙ୍କ ପୀଠରେ ଗୋଟେ ମୁଖ୍ୟ ପର୍ବ କରାଯାଏ, ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖରେ ଏବେ ଗଲା, ଯୋଉଟାକି ଆସନ୍ତା ମକର ସଂକ୍ରାନ୍ତି ଗଲା।
ଗଲା ଏଟା।
ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି, ଅନେକ ଭକ୍ତ ଏଠିକି ଆସନ୍ତି, କେବଳ ସ୍ପେଶିଆଲି ସେଇ ଦିନଟାକୁ ଚାହିଁ ବସିଥାନ୍ତି। ମକର ଦିନ ଯାଇକି ଆମେ ମାଆଙ୍କ ପାଖରେ
ଏଠି ପୁରା ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଯାଏ।
ବାକି ସେଇ ଦିନଟି ଅନେଇ ବସିଥାନ୍ତି ଯେ ଯାହା ବି ମନ ଭିତରେ ଯେଉଁ ମାନସିକ ଜିନିଷଟା ଥାଏ, ଯେଉଁ ଆମର ଯେଉଁ ସ୍ପିରିଚୁଆଲ ଭଗବାନଙ୍କ ସାଥିରେ କନେକ୍ଟେଡ ଆମେ ଯେଉଁ ହେଇଛେ, ଯେଉଁ ଆଶା ଭିତରେ ଥାଏ କିଛି ଗୋଟେ ଆମକୁ, ମୋର ବହୁତ ଦିନରେ ଏଇ ଜିନିଷଟା, କାହାର ଛୁଆ ହେଉନି, କାହାର କିଛି ଅଲଗା କିଛି ଜିନିଷ, ସେ ସେ ସବୁ ଜିନିଷ, କାହାର ସୁସ୍ଥ ହେବା ପାଇଁ, ଏସବୁ ଯୋଉଟା ଆମେ ଜାଣିଛୁ।
ମାନସିକ। ଶାରୀରିକ କିଛି ପ୍ରୋବ୍ଲେମ ରହିଛି,
ଅନେକ ଭକ୍ତ ଆସି କୁହନ୍ତି ଯେ ନନା ମୁଁ କରିଥିବା ମୋ ଶରୀର ଠିକ ଅଛି, ମୋ ପରିବାରର ଉନ୍ନତି ଘଟୁଛି, ଏସବୁ ବିଶ୍ୱାସ। ସେଥିପାଇଁ ଭଗବାନଙ୍କ ସାଥିରେ ଆମର ଯୋଉ ବିଶ୍ୱାସ ରହିଛି, ସେ ଅନନ୍ୟ ଏକ ଏଠି ପର୍ବ କରାଯାଏ ମକର ସଂକ୍ରାନ୍ତି। ଇଏ ବର୍ଷକୁ ଗୋଟିଏ ଦିନ ଆସିଥାଏ। ବାକି ଦେଖନ୍ତୁ, ୱିଣ୍ଟର ସିଜନ, ଏଇଟା ହେଉଛି ଶୀତ ସିଜନ। ଶୀତ ଋତୁରେ ଅନେକ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ ସହିତ। ଏଠି ଦେଖିବେ ସନସେଟ୍, ବର୍ତ୍ତମାନ ଏଇଟା ଆରମ୍ଭ ହେଇଯାଇଛି ସନସେଟ୍, ଯୋଉଟାକି ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ଆସନ୍ତି। ଆପଣଙ୍କର ଏଇ ଶୀତ ସିଜନ ଋତୁରେ ଅନେକ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ ପାଇଁ। ମାଘ ମାସ ଗୋଟେ ସ୍ୱତନ୍ତ୍ର, ଏଠି ଚିଲିକାରେ ବସବାସ କରୁଥିବା ଧୀବରମାନେ ମାଆଙ୍କ ପାଖରେ ଗୋଟେ ନିଜର ଗୋଟେ ଯୋଉଟା କୁହାଯାଏ ରୋଷେଇ, ସେ ଡଙ୍ଗାରେ ନୌକାରେ ରୋଷେଇ କରନ୍ତି। ଯାହା ବି ରୋଷେଇ କରନ୍ତି ମାଆଙ୍କୁ ସମର୍ପଣ କରନ୍ତି। ଏଇଟା ତାଙ୍କ ପୂର୍ବପୁରୁଷର ଅଛି। ମାଆଙ୍କ ପାଖରେ ମାଛ ବଳି ଦିଆଯାଏ ଏଠି।
ମାଛ ବଳି ଦିଆଯାଏ।
କୌଣସି କୁକୁଡ଼ା ଛଡ଼ାଯାଏ, କୁକୁଡ଼ାର ଏଠି କୌଣସି ବଳି ନାହିଁ, ପ୍ରଥା ନାହିଁ, ବୋଦା ଛାଡ଼ି ଦିଅନ୍ତି।
ବଳି ଦିଆଯାଏ
ବାକି ଏଠି ହଉଛି ମାଆଙ୍କର ଯୋଉ ଆସନ୍ତି ମାଘ ମାସ, ମାଘ ମାସର ଭିଡ଼ଟି ହୁଏ।
ମାଙ୍କର
ଭକ୍ତମାନେ ଚିଲିକାରେ ବସବାସ କରୁଥିବା ଭକ୍ତ, ଅନେକ ଦୂରାଦୂରାନ୍ତ ଆସୁଥିବା ଭକ୍ତ ସମସ୍ତେ ଆସନ୍ତି ଏଇ ମାଘ ମାସ। ମାଘ ମାସ ସରିଲା ପରେ ଧୀରେ ଧୀରେ ଭିଡ଼ କମେ। ଦେଖିବେ ଆପଣଙ୍କର ଦକ୍ଷିଣା ପବନ, ଏଇ ପବନଟା ବର୍ତ୍ତମାନ ଯୋଉ ବାହାରୁଛି ଦକ୍ଷିଣା ପବନ, ଧୀରେ ଧୀରେ ଏଇଟା ଫେବୃଆରୀ ମାସ ବାହାରିଲା ବେଳକୁ ପବନର ବେଗ ବଢିଥାଏ।
ଏଇଟା ବର୍ତ୍ତମାନ
ସେଥିପାଇଁ ମାର୍ଚ୍ଚ ମାସ ଠାରୁ ଏଠି ଲୋକ ଧୀରେ ଧୀରେ କମିଯାଆନ୍ତି।
କମିଯାଆନ୍ତି।
ଦେଖନ୍ତୁ, ମାଙ୍କ ପାଖରେ ଯୋଉ କାଳିଜାଇ ଅଛନ୍ତି, କାଳିଜାଇଙ୍କ ପାଖରେ ତିନି ଭଉଣୀ ଅଛନ୍ତି, ବିରାଜମାନ କରିଛନ୍ତି। ଆଦିଶକ୍ତି ଦୁର୍ଗା, ମା କାଳିଜାଇ, ଆଜ୍ଞା ଦେବୀ, ଗଙ୍ଗା ଦେବୀ। ସ୍ୱତନ୍ତ୍ର ଚାରି ଠାକୁରାଣୀ ରୁହନ୍ତି ଏଠି। ଆଜ୍ଞାମାଳ ଯାଏ ଭଗବତୀ ପୀଠ, ମା ଭଗବତୀ ପୀଠ ବାଣପୁର ଯାଏ।
ଭଗବତୀ ପୀଠ, ବାଣପୁର।
ବାକି ରାଜା ସାହେବ ପାରିକୁଦ ସନ୍ତୋଷ ଚନ୍ଦ୍ର ଦେବ, ବର୍ତ୍ତମାନର ଯେ ରାଜା ସାହେବ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମନ୍ଦିରର ଦାୟିତ୍ୱ ମତେ ଦିଆଯାଇଛି। ଏ ମନ୍ଦିରର ଯାହା ରକ୍ଷଣାବେକ୍ଷଣ ପାରିକୁଦ ରାଜା ସାହେବ ବୁଝନ୍ତି। ଏହା ହେଉଛି ମା କାଳିଜାଇଙ୍କର ବିଶେଷତ୍ୱ।
ରାଜା ସାହେବଙ୍କର ବଂଶ ବର୍ତ୍ତମାନ ଏଇଠି ଅଛନ୍ତି, ତାଙ୍କର ଜେନେରେସନ?
ଜେନେରେସନ ଅଛନ୍ତି। ବର୍ତ୍ତମାନ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବ, ବର୍ତ୍ତମାନର ରାଜା ସାହେବ।
ଅଛନ୍ତି ଏଠି।
ଏଠି କାଳିଜାଇ ମନ୍ଦିର ପ୍ରତିଷ୍ଠା ପାଖାପାଖି 1717 ଖ୍ରୀଷ୍ଟାବ୍ଦରେ ରାଜା ମାନସିଂ, ଗୌରହରି ମାନସିଂ ଏଠି ବର୍ଦ୍ଦରାଜ ଏଠି ପ୍ରତିଷ୍ଠା କରିଥିଲେ ପ୍ରଥମେ।
1717।
ପୁଣି 1886 ମସିହାରେ ସେକେଣ୍ଡ ଜଗନ୍ନାଥ ମାନସିଂ ରାଜା ସାହେବ ପାରିକୁଦ ପ୍ରତିଷ୍ଠା କରିଥିଲେ। ଯାହା ଆମେ ବୁଝୁଛେ ଯେ କିମ୍ବଦନ୍ତୀ, କାଳିଜାଇର କିମ୍ବଦନ୍ତୀ ପୁରାତନ କିମ୍ବଦନ୍ତୀ, 500-700 ବର୍ଷର କିମ୍ବଦନ୍ତୀ। ଏ 8-10 ପିଢ଼ି ରଜା ଗଲେଣି ବର୍ତ୍ତମାନ ଏଠି। ବର୍ତ୍ତମାନର ରାଜା ସନ୍ତୋଷ ଚନ୍ଦ୍ର ଦେବଙ୍କର ତତ୍ତ୍ୱାବଧାନରେ ମନ୍ଦିର ରକ୍ଷଣାବେକ୍ଷଣ ଚାଲିଛି।
ଚାଲିଛି। ଆଚ୍ଛା, ତେବେ ନନା, ମତେ ଖାଲି ଗୋଟେ କଥା କହିବେ ଯେ କି ମାଙ୍କର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ ରହିଛି ରୀତିନୀତି?
ଦେଖନ୍ତୁ, ରୀତିନୀତି ବିଷୟରେ କହିଲେ ମାଙ୍କର ପ୍ରାତଃ 5ଟା ସମୟରେ ମନ୍ଦିର ଖୋଲାଯାଏ। ମାଙ୍କର ଗୋଟେ ମାଜଣା ମଇଲମ କରାଯାଏ, ଯୋଉଟା କି ଚୁଆ ସିନ୍ଦୁରରେ ମାଜଣା କରାଯାଏ। ବାଳଭୋଗ ନୀତି, ଆଳତି ପ୍ରଥମତଃ ଏଇ ରହିଛି। କ୍ଷୀରା ପ୍ରସାଦ ପ୍ରଥମେ ଗୋଟେ ସକାଳୁ ହୁଏ। ମାଙ୍କର ବାଳଭୋଗ କ୍ଷୀରା ପ୍ରସାଦ ପରେ 12ଟାରେ ମାଙ୍କର ଅନ୍ନ ଭୋଗ କରାଯାଏ। ଡାଲମା, ବେସର, ମହୁର, ମାଙ୍କର ମାଛ ପୋଡ଼ା ଭଳି କାକରା ପିଠା, ଏହା ହେଉଛି ଅନ୍ନପ୍ରସାଦ ରୂପରେ।
ସବୁଦିନ?
ସବୁ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 12ଟାରେ ଘଣ୍ଟ ବାଜେ, ଯୋଉଟା କି ମାଙ୍କର ଧୂପ ବାହାରେ। ମାଙ୍କର ସନ୍ଧ୍ୟା ଆଳତି 6:30 ଟାଇମରେ କରାଯାଏ। ବାଳଭୋଗ ପୁଣି ହୁଏ। ରାତି 9ଟାରେ ପୁଣି ମାଙ୍କର ଡାଲମା ଭୋଗ, ଅନ୍ନ, କ୍ଷୀରି ଏସବୁ ହୁଏ। ମାଙ୍କର ପହଡ଼ ନୀତି ହେଉଛି ରାତି 10, ବିଶ୍ରାମ ନିଅନ୍ତି।
ରାତି 10, ପୁଣି ସକାଳ 6ଟା ଖୋଲେ।
ଆଉ ପ୍ରତିଦିନ। ବାକି ଆପଣଙ୍କର ବାତ୍ୟା ହଉ, ବନ୍ୟା ହଉ, ଯାହା ବି ହେଇଯାଉ, ସେବକ ହିସାବରେ ଆମେ ଯାହା ବି ଅଛୁ ସେବାୟତ ଏଠି, ମାଙ୍କ ପାଖରୁ ଛାଡ଼ିକି ଆମେ କେବେ ଯାଇନା। ଯେତେକ ସାଇକ୍ଲୋନ ବି ଯାଇଛି, ଆମେ ଏଠି ଅଛୁ, ମାଙ୍କ ସେବା କରୁଛୁ। ସେଥିପାଇଁ ଆମର ଏଇ ଯୋଉ ଆତ୍ମା ଭିତରେ ବିଶ୍ୱାସ ଆମ ପାଖରେ ଅଛି ଯେ ମା ସ୍ୱତନ୍ତ୍ର ଡାକିଲେ ଓ କରିବା ଠାକୁରାଣୀ। ସେଥିପାଇଁ ଆମେ ସମସ୍ତ ଭକ୍ତମାନଙ୍କର
ସେଥିପାଇଁ କୁହନ୍ତି ଯେ କି ଭକ୍ତମାନେ ଯେ କି ମା ହଉଛି ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି। ବାବା, ଖୁବ ସୁନ୍ଦର। ତେବେ ନନା, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ କି ମାଳିକାର ମାଙ୍କ ବିଷୟରେ କଣ ଲେଖା ହେଇଛି?
ନା, ସେମିତି ଆମେ ଜାଣିବା ଭିତରେ ମାଳିକାରେ କିଛି ବର୍ଣ୍ଣିତ ନାହିଁ ମାଙ୍କ ବିଷୟରେ। କିନ୍ତୁ ଏଇ ଯୋଉ କିମ୍ବଦନ୍ତୀ ଯୋଉଟା ଅଛି, ଆମର ଗୋଦାବରୀଶ ମିଶ୍ର ଯାହା ଲେଖିଥିଲେ କିମ୍ବା ଆଗରୁ ଯାହା କିମ୍ବଦନ୍ତୀ ଅଛି କାଳିଜାଇଙ୍କ ବିଷୟରେ, ଆମେ ସେୟା ହିଁ ଜାଣିଛେ।
ଶେଷ ସମୟରେ ଏ ପୀଠ କିଛି ବିଶେଷ ପ୍ରମାଣ ଦବ କି?
ନିହାତି। ଦେଖନ୍ତୁ, ଆମେ ଜାଣିଛୁ ଯେ ଆଗେ ଜଣେ ତନ୍ତ୍ର ସାଧକ ଆସୁଥିଲେ, ତାଙ୍କ ଘର ଆନ୍ଧ୍ରପ୍ରଦେଶ ଥିଲା। ସିଏ କେମିତି ଆସୁଥିଲେ, ଧୀବରମାନେ ସେତେବେଳେ କୁହନ୍ତି ଯେ ଜଣେ ଆସନ୍ତି ତନ୍ତ୍ର ସାଧକ, ମକର ସଂକ୍ରାନ୍ତି ଦିନ ମାଙ୍କୁ ପୂଜା କରି ସେ କୋଉ ବାଟରେ ଯାଆନ୍ତି କେହି ଦେଖନ୍ତିନି। ସେ ଜିନିଷଟା ଆମେ ଯାହା ଶୁଣିଛୁ, କିନ୍ତୁ ଏ ବହୁତ ପୁରାତନ ଜିନିଷ। ଆଉ କିନ୍ତୁ ସ୍ପିରିଚୁଆଲ ଆଉ ଯୋଉଟା ମାଙ୍କର ଆମେ କିଛି ଜିନିଷ ଅନୁଭବ ବି କରିଛୁ ଏଠି।
ନିଜେ ଆପଣ ସେବାୟତ ହିସାବରେ ଅନୁଭବ
ହଁ, ରାତି ସମୟରେ କିଏ ଜଣେ ଲେଡିଜ ଚାଲିଲା ଭଳିଆ, ଝିଅ ଜଣେ ପାଉଁଜିର ଶବ୍ଦ ହୁଏ।
ଏଇଠି?
ଏସବୁ ମାନେ ଆମେ ନିଜେ ଏଇଟା ଅନୁଭବ କରିଛୁ। ଆଉ ପ୍ରତ୍ୟେକ ଠାକୁରାଣୀ ଡାକିଲେ ଓ କରିବା ଠାକୁରାଣୀ।
ଏଇ ମନ୍ଦିର ପରିସର ଭିତରେ?
ଆଜ୍ଞା।
ଆପଣ ଡର ଲାଗେ ନା କଣ କେମିତି?
ନା, ଡର କିଛି ନାହିଁ, ଯେହେତୁ ସେବକ ଆମେ ତ ତାର ପୁତ୍ର ସନ୍ତାନ।
ଆପଣ feel ଆପଣ ଫିଲ୍ କରନ୍ତି ଯେ କି ମା ଆସିଗଲେ ଆଉ ଏଇଟା ହଉଛି ମାଙ୍କର ହିଁ ଲୀଳା।
ନିଶ୍ଚିତ। ନିଶ୍ଚିନ୍ତ।
ବାବା।
ଡାକିଲେ ଓ କରିବା ଠାକୁରାଣୀ।
ଡାକିଲେ ଓ କରିବେ।
ଆପଣ ବିଶ୍ୱାସ ଯୋଉଠି ଆସିଛି ଭଗବାନଙ୍କ ପାଖରେ, ନିଶ୍ଚିନ୍ତ ଆପଣଙ୍କ ପାଖରେ ସ୍ପିରିଚୁଆଲ ଆସି ପହଞ୍ଚିବ। ଆଉ ଆମେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ ମାଆଙ୍କୁ ଡାକିଥାଉ। ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମା ଭଲରେ ନେଇକି ଆରପଟେ ତାଙ୍କୁ ପହଞ୍ଚେଇ ଦେଇ, ଏହା ହେଉଛି ଆମର କାମନା।
ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର।
ନମସ୍କାର। ଆପଣଙ୍କୁ ସ୍ୱାଗତ। ଆପଣ ଆସିଥିବାରୁ ଆମକୁ ଖୁସି ଲାଗିଲା, କିଛି ତଥ୍ୟ ପ୍ରଦାନ କରିଥିବାରୁ ଖୁସି ଲାଗିଲା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ମା କାଳିଜାଇ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପୀଠ, ମାଳିକାବନ୍ତ ପୀଠ, ଯାହା ଭଗବତୀ ମଣ୍ଡଳ ଅନ୍ତର୍ଗତ। ମାଳିକାବନ୍ତ 16 ମଣ୍ଡଳ ମଧ୍ୟରୁ ଭଗବତୀ ମଣ୍ଡଳ। ଆଉ ମାଳିକାର ସିଧାସଳଖ ପ୍ରମାଣ ଦେଉଛି, ଆଗକୁ ଶେଷ ସମୟରେ ମା କାଳିଜାଇ ପୀଠ ବିଶେଷ ପ୍ରମାଣ ଦେବ। ଭକ୍ତମାନଙ୍କର ଏକତ୍ରୀକରଣ ହେଉଛି ଏଇ ପୀଠ। ଯେତେବେଳେ ଭୈରବୀ ଡାକ ଦେବେ ଯାଜପୁରରେ, ସେତେବେଳେ ସମସ୍ତ ମାତୃଶକ୍ତି ଜାଗ୍ରତ ହେବେ। ସମୟ ଡେରି କାହିଁକି, ଅପେକ୍ଷା ଅଛି ସେଇ ସମୟକୁ। ଦେଖାଯାଉ କ'ଣ ସବୁ ପ୍ରମାଣ ଆଗକୁ ମିଳୁଛି। ଦେଖା ହେବ ଆଗାମୀ ମଧ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନେ ଲେଖିବେ ଜୟ ମା କାଳିଜାଇ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचସଖା।